ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ରେ ବସିଥିବା ଜଣେ ମହିଳା ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ତେଣୁ ତାଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବାଲିଆପାଳ ଥାନା ଗଡ଼ସାହି ବାଲିଆପାଳ ଅଞ୍ଚଳର ପ୍ରାଣକୃଷ୍ଣ ପଣ୍ଡା ଏବଂ କୌଶଲ୍ୟା ପାଲ ଗୋଟିଏ ବାଇକ୍ ଯୋଗେ ଜଳେଶ୍ୱର ଯାଉଥିବା ସମୟରେ ଭେଲୋରା ଛକଠାରେ ଜଣେ ଅଜଣା ଯୁବକ ବାଇକ୍ରେ ଆସୁଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ର ପଛରେ ବସିଥିବା କୌଶଲ୍ୟା ପାଲ ଗାଡ଼ିରୁ ଖସି ପଡ଼ିଥିଲେ। ତେଣୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ଅନ୍ୟପଟେ ଦୁର୍ଘଟଣା ଘଟାଇ ଅଜଣା ବାଇକ୍ ଆରୋହୀ ଜଣକ ଫେରାର ହୋଇଯାଇଛନ୍ତି।
କେଠି କିସ କହୁଥିଲ ମାଇକ୍ ଧରିକି?
ମୁଁ ନା।
ହଁ, ଯେ ତୁମ ଜୋର ଜୋର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।